ଧୋଉଛି ବାସନ ହେରିକା।
କଣ କରିବ?
ଧୁଆ ଧୁଇ କରିଦଉଛି।
ଆଜି ମୋ ବୋଉର ଜୋର ହେଇଯାଇଛି ପୁରା ସାଂଘାତିକ।
ଆମେ ଆସିବୁ ଭାବିବୁ ବୋଲିକି ଦେଖିକି ଧୁଆରୁ ଭାତ ଖାଇଦେଲେ ଆଗୁଆ।
ନାଇଁ ମ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆମ ମାମୁଁ ଘରକୁ ଆସିଛୁ। ମାମୁଁ ଘରେ ବର୍ତ୍ତମାନ ଆମ ମାଇଁ, ମୋ ନଣନ୍ଦ, ମୋ ଦିଅର, ମୋ ପୁତୁରା ସମସ୍ତେ କାମରେ ବ୍ୟସ୍ତ ବ୍ୟସ୍ତ। ଦେଖନ୍ତୁ, ମୋ ଯାଆ ବର୍ତ୍ତମାନ ଏଠି ବିରି ମାନେ ଶୁଙ୍କଉଛନ୍ତି ଆଉ ମାଇଁ, ଆମ ମାଇଁ ଶାଶୁ ହେବେ, ସେ ମାନେ ବିରି ନୋଳୁଛନ୍ତି। ମୋ ନଣନ୍ଦ ଏଇଠି କିଣି ଶାଗ ମାନେ କ'ଣ। ଆସୁନା କିଏ? ତମେ କଣ ଲାଜ କରୁଛ? ମୁଁ କିଛି ବୁଝିପାରୁନି ତମ ଗୁଣରୁ।
ଏଇଟା ଭିଡିଓଟା।
ଏତେ ଲାଜ ଲୋ ବୋପା ମା। ଏଇ ବରଣ୍ଡାରେ ନହେଲେ ଖାଇ ଦେଇଥାନ୍ତେ ତ ସମସ୍ତେ।
ଏଇଠି ମୋର ବସିଥିଲେ ଭଲ।
ଏଇଠି କିଏ ନହେଲେ ଖାଇଦବା ଏଇଠି। ଏ ଫ୍ୟାନ ନଥିଲେ ନାଇଁ।
ଏଇଟା ଲଗେଇ ଦେଇଥାନ୍ତେ।
ଏଇଠି ଭଲ ଅଧିକ।
ଏଇଟା ପଇସିଲା ଜାଗା ଏଇଟା।
ହଇଚିଲିଆ।
ଏଇଟା ବସି ପଡ଼ିବାଟା ଠିକ ମ। ମୁଁ ଟେବୁଲ ଫ୍ୟାନଟା ଆଣେ।
ଏ ଫ୍ୟାନ ଆଣନି ମ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁନି?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ନଣନ୍ଦେଇ, ନଣନ୍ଦ ଆଉ ସମସ୍ତେ ଆମେ ଏଇଠି ଖାଇ ବସିଛୁ। ଆଉ ପ୍ରଥମରୁ ତ ମୁଁ ଜାଣିନଥିଲି, ଘରେ ମୋବାଇଲଟା ରହିଯାଇଥିଲା, ସେଇ ଯୋଗୁରୁ ଏବେ ବର୍ତ୍ତମାନ ଏତିକି ସରିଛି ଥାଳି ଚାଟିକିରୁ ଆଉ ଏତିକି ଜିନିଷ ଅଛି। ସେପଟେ ମାଇଁ ହେରିକା ଖାଇ ବସିଛନ୍ତି। ଆପଣମାନେ କିଏ ଖାଇନଥିବେ, ଆସନ୍ତୁ ଖାଇଦେବେ। ବର୍ତ୍ତମାନ ଆମେ ଯାଉଛୁ ଷ୍ଟାର୍ଟ କରିବୁ ବୋଲିକି ଖାଇବା। ଖାଇ କରିଦିଅ ତମେ, ହାଇ କରିଦିଅ।
ତମେ କର।
ଲାଗୁନି, ଫୋନ ଲଗେଇଲେ ଲାଗୁନି।
ଏ।
ଫୋନ ଲଗେଇଲେ ଲାଗୁନି।
କିଛି ଲାଗୁନି ତ, ଫୋନ ଲାଗୁନି କି କିଛି ନାହିଁ।
ସେଟା ଯାଇକି ଠିଆ ହେଲା ବସି।
ଆଉ କୁଆଡ଼େ କଣ କରିବି? କରିନି, କରିବି। ପାଣି ପଡୁନି ପ୍ରାୟ। ନାଇଁ, ବର୍ଷା ହଉଛି।
ଯିବ, ହେଇ 4 ଦିନ ଯାକ ରହିବ, ଯାତ୍ରା ଦେଖିବ, ଆସିବ।
ଏ ବାବୁ, ପିଇବୁ?
ନନା ଆସିବ, ଛାଡ଼ି ଦେଇକିନି ଯିବ। ତମେ କିଏ ଆଉ କୁଟିଆ ଆସିବ? ଆଜି କହିବ କୁଟିଆ ଗଲେ କୁଟିଆ ହେଇନି ଆଉ।
ବସ୍ ଅଛି କି ଯିବ ଭାରି?
ଏଇନେ ଗାଡ଼ି ନାହିଁ ଇଏ ବୋପା ମା ଲୋ, ଏଇନେ ସାଙ୍ଗେ ସାଙ୍ଗେ ଝିଅ ହେରିକା ଖାଇ।
ମତେ ବୋଉ ହେରିକା ଆଇଛନ୍ତି।
ଆମକୁ ଚାହିଁଲେ ଟିକେ ଆଗ ଛାଡ଼ି ଦେଇକି ଆସିବ। ନାଇଁ ହେରିକା ସମସ୍ତେ ଆମର।
ମଉସାର ବଡ ବା।
ହଁ,
ଖାଇବନି?
ନାଇଁ, ମୁଁ ଖାଇବିନି।
ତମ ପୁଅ ମାନେ ଏମିତି ଦେଖିବେ, ଆମ ମା ବୋଉ ମାନେ ଏମିତି ବୋଲିକି କରୁଛନ୍ତି।
ରାଗ ନାହିଁ।
ଫାଟିଗଲା।
ଖାଇଦିଅ ଏଇଟା।
ତମେ ଖାଇବନି?
ଖା ଖା, ଖାଇଦିଅ। ନେ ତୁ ନେ, ମତେ ନାଇଁ, ମୁଁ ହେରା ଖାଇବି।
ତମେ ନଉନ।
ଖାଇବ।
ଖାଇବ।
ନଉନ।
ନାଇଁ ନାଇଁ, ମିଠା ଗୁରା ମୁଁ ଖାଉନି।
ଏଇଠି ଗଛ ବୁଦାରେ ଆଉଛି ଯେ ରାଗ କୁଆଡେ ହେଇନି, କୁଆଡେ ଖାଇଦଉଛି ଦେଖୁନୁ।
ବଢ଼ିଆ
ଏଇଟା ଏଇଠି ଥିଲା, ଏ ତାଙ୍କର କଣ ଆଇଥିଲା।
କି ମିଠା!
ଏଇଟା କାଲି ପପୁନି ପାରିଥିଲା, ବଚଲା ପାଚିଲା। ଏଠିକି ମାଙ୍କଡ ଆସୁନାହାନ୍ତି ବୋଲିକି, ନହେଲେ ଖାଇଦେଇଥାନ୍ତେ।
ମାଙ୍କଡ଼ ଅଛନ୍ତି ଏଇ ଗାଁରେ?
ମଲା, ଆମର ଏଇଟା ଗୋଟେ ଡିହ ହେଇଠୁ ଇଆଡ଼େ ବୋଲି ଇଆଡ଼େ ଯେ ଭାଇ ଘର ଏଇଠି ରୁଆ ସାଣ କରିଛନ୍ତି ତ।
ମାମୁଁ ଅଛନ୍ତି କି?
ତମେ ଖା ଖା, ଚାଲ, ଟାଇମ ହେଇଗଲାଣି। ମୁଁ ଯୋଉଥରେ ଦେଇଦେବି, ତୁ ନବୁ ଗୋଟେ, ସେ ନବ ଗୋଟେ।
ମାଇଁ ଦିଅନି।
ଆମେ 200 ଲକ୍ଷ ଦେଇଛୁ।
ଭାଇର ଗୋଟେ, ତୋର ଗୋଟେ। ଖାଇଦେଇକି ହାତ ଧୋଇଦବ, ମୁଁ ପାଣି ଆଣିଦେଉଛି। ଯୋଉଟା କାଲି ପାଚିଥିଲା ଯେ ପପୁନି ପାରିଥିଲା, ମୁଁ କହିଲି ଚିରିକି ପାରେ, ହେଟା ଫାଟି ଯାଇଛି।
ଖାଇ ନଥାନ୍ତେ, ଝିଅ ହନି ହେରିକା ଅଛନ୍ତି।
5 ଲକ୍ଷ ଏଇଟା କ୍ଲବ ଘର। ଏଇଟା ଯେ ଆମେ 200 ଲକ୍ଷ ଦେଇଛୁ।
ମାମୁଁଙ୍କ ଘର, ଶାଳ ଘର।
ଖଳା ଟିକେ।
ଖାଇ ଖାଇକି ଯା ହେଲେ।
ହାତ ଧୋଇବାନି?
ପାଣି ବୋତଲ ଆଣିଥିଲ ଝିଅ, ହାତ ଧୋଇବେ।
ହେଇଠି ହେଇଠି ପାଣି ଯାଇ।
ବାଇଗଣ ତୋଳିକି, ଏଇଟା ବାଇଗଣ।
ହୁଁ, ପୋକରା ବାଇଗଣ ଗୁଡା।
ପୋକରା ବାଇଗଣ, ପୋକରା ହେଇଯାଉଛି।
ଏଇଠି ତ ପାଣି ଅଛି।
ଧୋଇ ହଉନା, ଧୋଇ ଦିଅ ହାତ। ସେଟା ମୁଁ ଆଜି ତୁଚ୍ଛେଇକି ଧୋଇଛି ମ, ଧୋଇଛି ଯେ ହେଟା ତ ବାହାରେ କେତେ ଭଲ ଲାଗୁଛି ଆଜି। ତିନି ଭାଇ, ସିଏ ତାଙ୍କର ବଡ଼ ଘର, ଆଉ ଜଣେ ମଝିଆ ଘର ତମ ଗାଁ।
ବେଗେ ଖାଇଦେ, ତୁ ଖାଇପାରୁନୁ।
ଖାଉ ଖାଉ ଖାଉ।
ଟାଇମ ହେଇଗଲାଣି।
ଟାଇମ ହଉ।
ହଁ, ଠିକ ଅଛି।
ଶୀଘ୍ର ଖାଉନ, ଖାଇପାରୁନୁ? ଶୀଘ୍ର ଶୀଘ୍ର ଖା।
ଖାଇଦେ, ଖାଇଦେ।
କଣ ଲାଗୁଛି ତତେ? ସେ ମୁହଁ କରିକି କହୁଛି ସେ ମତେ।
ଖାଇକି ହାତ ଧୋଇକି।
ଏ ମା ପିଲାଙ୍କ ପାଟିରେ ଯାଉନି କିଲୋ।
ଖାଇଦେ।
ଖାଇଲେ ସେ କିନା, ଗାଡି ଟାଇମ ହେଲାଣି।
ନହେଲେ ବସିବନି କି ଉଣ୍ଡିକି ଆଉ।
ହୁଁ, ତୁ ପକେଇଦେଲୁ କିଲୋ? ଖାଇଦେ ଶୀଘ୍ର।
ଏଇ ଏଟା ଖାନା, ପାଟିରେ ଲାଗିବ।
ଆଡେ ଜୁଆଇଁ କହିବ ରହିଥ, ମୋ ପ୍ରାଣପତି ଆଉଛନ୍ତି। 2ଟାରେ ଯାଉଛି।
ସେଠି ଗଲା ମାନେ ହେଇଯିବ ଟାଇମ। ବାହାରିଲୁଣି ଯିବା ପାଇଁ। ନା, ଆମେ ଆସିଲୁଣି ହେରି, ଅଧା ବାଟରେ ପହଞ୍ଚିଛୁ। ମାଇଁ, ମୋ ନାନୀ ଆସିଥିଲା, ନାନୀ ହେରିକା ସମସ୍ତେ, ମାଇଁ ହେରିକା ସମସ୍ତେ ଠିଆ ହେଇଗଲେ ଏଠି। ଦେହ ଭଲ ନାହିଁ ତ। ଆଉ ବର୍ତ୍ତମାନ ମୋ ଝିଅର ମୋର ଚାଲିକି ଯାଉଛୁ। ଆଗରେ ମୋ ଯା ଗଲାଣି ହେରି। ଆଉ କ'ଣ କେମିତି ଅଛି ମୋ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି, ଦେଖା ହେବି। ଚାଲନ୍ତୁ, ଖରା ତ ପ୍ରବଳ ବର୍ତ୍ତମାନ ହେଲାଣି। ବର୍ତ୍ତମାନ ଟାଇମ୍ ହେଇଛି 1:30 ହେଇଗଲାଣି। ମୋ ଝିଅ ତ କ'ଣ କଲା କିଲୋ? ଝାଲି ଆସେ, ଟାଇମ୍ ହେଲାଣି, ହେଇଗଲାଣି ଟାଇମ୍ 1, 1:30 ହେଇଗଲାଣି। ଏବେ ମାଡ଼ ଗୋଡ଼ି ଲାଗିଛନ୍ତି, ଲଢ଼େଇ ଯୁଦ୍ଧ ହେଉଛି, ଲଢ଼େଇ ହେଉଛି। ମାମାର କାମ ଚାଲିଛି, ମାମାକୁ ଶୁଭିନି। ଝିଅ ଆଡ଼େ ବଟମ ତିଆରି, ମାମା ଇଆଡ଼େ ଚାଲୁଛନ୍ତି। ଆଉ ନାଇଁ ତ ଆଉ ଚାଲିଛି କାମ। ଆଉ ଦେଖନ୍ତୁ ହାଇ ଫ୍ରେଣ୍ଡ, ଆସିକି ନେବେ, କିଛି ଅସୁବିଧା ନାହିଁ। ଆଉ ପୁଣି ଥରେ ଆପଣମାନଙ୍କୁ ମୋର ନମସ୍କାର। ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର। ଆଉ ଯେଉଁ ଗାଡ଼ିରେ ବର୍ତ୍ତମାନ ଆସିଥିଲୁ, ଯେଉଁ ବସ୍ରେ, ସେଇ ବସ୍ରେ ବର୍ତ୍ତମାନ ଆମେ ଫେରିବୁ। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ମନେ କରିକି ସବସ୍କ୍ରାଇବ୍ କରିନେବେ। ମୁଁ ଏଇଠି ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।